କଳାହାଣ୍ଡି ଏବଂ ସମ୍ବଲପୁରରେ ନିର୍ମିତ କୋଭିଡ୍ ହସ୍ପିଟାଲର ପରିଦର୍ଶନକଲେ 5ଟି ସଚିବ ଏବଂ ଉନ୍ନୟନ କମିଶନର। କଳାହାଣ୍ଡି ଏବଂ ସମ୍ବଲପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର ସେଠାରେ ପହଞ୍ଚି କଳାହାଣ୍ଡି ଏବଂ ସମ୍ବଲପୁର ଜିଲ୍ଲାରେ ନିର୍ମିତ କୋଭିଡ୍ ହସ୍ପିଟାଲର ପରିଦର୍ଶନ କରିଛନ୍ତି। ଏହି ଦୁଇ ସଚିବ ଭବାନୀପାଟଣାସ୍ଥିତ ଏକ ସରକାରୀ ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ହୋଇଥିବା ଏହି ସ୍ବତନ୍ତ୍ର କୋଭିଡ୍-19 ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ପରିମାଣର ସୁବିଧା ରହିଛି। ଏହି କୋଭିଡ୍ ହସ୍ପିଟାଲରେ 6ଟି ଆଇସିୟୁ ସମେତ 200 ଶଯ୍ୟା ରହିଛି। ଆଜି 50ଟି ଶଯ୍ୟା କାର୍ଯ୍ୟକ୍ଷମ ହେବ। ଆସନ୍ତା 7 ଦିନ ମଧ୍ୟରେ 200 ବେଡ୍ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦିଆଯାଇଛି। ସେହିପରି ସମ୍ବଲପୁର ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 20ଟି ଆଇସିୟୁ ସମେତ 200 ଶଯ୍ୟା ବିଶିଷ୍ଟ ସ୍ବତନ୍ତ୍ର କୋଭିଡ୍ ହସ୍ପିଟାଲ ନିର୍ମିତ ହୋଇଛି। କୋଭିଡ୍ ହସ୍ପିଟାଲର ପରିଦର୍ଶନ ସମୟରେ 5ଟି ସଚିବ ଏବଂ ଉନ୍ନୟନ କମିଶନରଙ୍କ ସମେତ ସମ୍ବଲପୁରର ଡିଆଇଜି ଏବଂ ଏସ୍ପି ଉପସ୍ଥିତ ଥିଲେ।